ଅଂଶୁଘାତ ନେଇଗଲା ଚାଷୀର ଜୀବନ। ସୁବାସଙ୍କ ପରିବାର ଉପରେ ବୋହିଗଲା ଅଦିନିଆ ଝଡ଼। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ପତ୍ନୀ ଆଉ ପିଲା। ଅସହ୍ୟ ରୌଦ୍ରତାପରେ ସୁବାସ ସିନା ଆଖି ବୁଜିଲେ, ହେଲେ ଦୁଇ ପିଲା ଓ ସ୍ତ୍ରୀ ହୋଇଗଲେ ବେସାହାରା। ସୁବାସ ଥିଲେ ଗାଁର ମୁଖିଆ। ସାରା ଗାଁରେ ବି ଶୋକାକୁଳ ପରିବେଶ। ଖରାର ତାତି ଯେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ପ୍ରବାହ ସହିବା ଅତି କଷ୍ଟକର ହେଲାଣି ମଣିଷ ସମାଜ ପାଇଁ। କେହି ବି ଘରୁ ବାହାରିଲେ ଫେରିବେ କି ନାହିଁ ତା ବି ସନ୍ଦେହ। ଖରାର ତାତି ପୂର୍ବରୁ ଯେ କେତେ ଜୀବନ ନେଇଛି ତାର ହିସାବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଦୁଃଖଦ ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ ମହିରା ଗ୍ରାମରେ। ସୁଭାଷ ଚନ୍ଦ୍ର ମହାରଣା, ବୟସ 54 ବର୍ଷ। ଗତକାଲି ସୋମବାର ସକାଳୁ ବିଲକୁ କାମ କରିବାକୁ ଯାଇ ସୁବାସ ଆଉ ଘରକୁ ଫେରିନଥିଲେ। ଫେରିଥିଲା ତାଙ୍କ ମୃତ ଶରୀର। ଖରାର ତାତି ସହି ନପାରି କାମ କରିବା ସମୟରେ ସୁବାସଙ୍କ ମୁଣ୍ଡ ବୁଲାଇ ତଳେ ପଡ଼ି ବେହୋସ ହୋଇଯାଇଥିଲେ। ତାଙ୍କ ପାଖ ବିଲରେ କାମ କରୁଥିବା ଲୋକମାନେ ତାଙ୍କୁ ଉଠାଇ ଘରକୁ ନେଇଥିଲେ। ସୁବାସଙ୍କ ପରିବାର ଲୋକ ଏକ ଅଟୋ ରିକ୍ସାରେ ତାଙ୍କୁ ଜଗତସିଂହପୁର ମେଡିକାଲ ନେଇଥିଲେ ହେଁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଓ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି ବୋଲି କହିଥିଲେ। ମୃତ୍ୟୁ ଖବର ଶୁଣି ପତ୍ନୀ ରୀନା ମହାରଣାଙ୍କ ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଥିଲା। ସ୍ୱାମୀ ଆରପାରିକୁ ଚାଲିଗଲେ ସିନା, ହେଲେ ଦୁଇଟି ପିଲାଙ୍କ ବୋଝ କିପରି ବୋହିବେ ରୀନା? ଅଧା ବାଟରେ ଭସାଇ ଏତେ ବଡ଼ ଦୁନିଆରେ ଏକା କରି ଚାଲିଗଲେ ସୁବାସ। ବେସାହାରା ସ୍ତ୍ରୀ ଆଉ ପିଲା କେମିତି ଛୁଆଙ୍କୁ ମଣିଷ କରିବେ କହି କାନ୍ଦି କାନ୍ଦି ମୂର୍ଚ୍ଛା ହୋଇଯାଉଛନ୍ତି ରୀନା ମହାରଣା। ସୁବାସ ଗାଁର ମୁଖିଆ ହୋଇଥିବାରୁ ଓ ଗାଁର ଭଲମନ୍ଦ ବୁଝୁଥିବାରୁ ସାରା ଗାଁରେ ମଧ୍ୟ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ କାହା ଆଖିରେ ବି ଲୁହ ରହୁନାହିଁ। ଗାଁ ଲୋକଙ୍କ କହିବା କଥା, ଭଲ ଲୋକଙ୍କୁ ଭଗବାନ ଶୀଘ୍ର ନିଜ ପାଖକୁ ନେଇଯାଆନ୍ତି। ତେବେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ମୁଁ ହେଉଛି ରୀନା ମହାରଣା, ତୁମ୍ବା ଅଣ୍ଢେଇସାହି ପଞ୍ଚାୟତର ଗ୍ରାମ ମହିଳା। ଆଉ ସ୍ୱାମୀ ଯାଇଥିଲେ ବିଲକୁ। 7ଟା 7:30 ବେଳେ ଖାଇକିରି ଗଲେ ବିଲକୁ। 10ଟା 10:30 ଭିତରେ ମୁଁ ପାଣି ନେଇକି ଗଲି। ମୁଣ୍ଡ ବିନ୍ଧା ହେଇକି ସେଠି ପଡ଼ିଗଲେ। ତାଙ୍କୁ ଆଣିକିରି ଆସିଲି ଘରକୁ। ଘରୁ ପାଣି ଫାଣି ପିଇଲି, ଖାଇଲେ। ସେଇଠୁ ତାଙ୍କର ସେନ୍ସ ପଳେଇଲା। ତାଙ୍କୁ ନେଇକିରି ଅଟୋ କରିକିରି ମେଡ଼ିକାଲ ପହଞ୍ଚିଲୁ।
ମେଡ଼ିକାଲରେ?
ପହଞ୍ଚିଲୁ। ମେଡ଼ିକାଲରେ ତାଙ୍କର ସେନ୍ସ ନଥିଲା, ଘୋଷଣା କଲେ।
ନା ସୁନିତା ମହାରଣା। ମୃତ ବ୍ୟକ୍ତିଙ୍କର ମୁଁ ଭାଇ ବୋହୂ ହେବି।
ଆଜି କେମିତି ଅଂଶୁଘାତରେ ସେ ବିଷୟରେ କହିବେ?
ସକାଳୁ ସେ ବିଲକୁ ଯାଇଥିଲେ ମୁଗ ଉପାଡ଼ିବାକୁ। ସକାଳୁ ଖାଇ ପିଇକି ଯାଇଥିଲେ ବିଲକୁ ମୁଗ ଉପାଡ଼ିବାକୁ। ତାପରେ 10ଟା ବେଳ ସୁଦ୍ଧା ନାନା ପାଣି ନେଇକି ଗଲେ ତାଙ୍କ କତିକି। ଦେଖିଲା ବେଳକୁ ସେଠି ସେ କହିଲେ, ମୋ ମୁଣ୍ଡ କ'ଣ ହେଇଯାଉଛି। ନାନା ତାଙ୍କୁ ବେହୋସ ହେଇଠି ସେଠି ପଡ଼ିଗଲେ। ନାନା ସେଠି ଧରାଧରି କରି ନେଇକି ଆସିଲେ, ସେଠି ବସେଇଲେ। ଆମେ କହିଲୁ ଭୋକରୁ ବୋଧେ କ'ଣ ହେଉଥିବ କ'ଣ, ଟିକେ ଖାଇବାକୁ ଦେଇଦେଇଛୁ ଚୁନା ଗୋଳିକି, ସେ ପିଇଛନ୍ତି। ତାପରେ ଦେଖିଲା ବେଳକୁ ସେନ୍ସ ନେଇ ସେଠି ପଡ଼ିଗଲେ। ସେଠୁ ଅଟୋ ଡାକିକି ମେଡ଼ିକାଲ ନେଇଗଲେ। ମୁଁ ବି ପଛରେ ମେଡ଼ିକାଲ ଗଲି। ସେ ଆଗରେ ଅଟୋ ନେଇ ଯାଇ ପହଞ୍ଚିଲା ବେଳକୁ ଡକ୍ଟର କହିଲା ମରିଯାଇଛନ୍ତି ଆଉ।
ରମାକାନ୍ତ ମିଶ୍ର, ଆମ ଘର ଏ ପାଖ ସାଇଁଟ। ମୁଁ ସକାଳେ କ୍ଷୀର ଷ୍ଟୋରକୁ ଆଣି ଆସିଲା ବେଳେ ସେ ତାର ମୁଗ କିଆରେ ସେ ରାସ୍ତା କଡ଼ରେ ମୁଗ ଉପାଡ଼ୁଥିଲା। କଥାବାର୍ତ୍ତା ବି ଆମେ ଦୁଇ ଜଣ ଯାକ ହେଲୁ। କଥାବାର୍ତ୍ତା ହେଇକିରି ମୁଁ ମୋର ଘରକୁ ଆସିଲି। ତାପରେ ମୁଁ ଶୁଣିଲି ଯେ 11:30 12ଟା ସୁଦ୍ଧା ମୁଁ ଖବର ପାଇଲି ଯେ ସେ ମରିଗଲା। ଏ କ'ଣ କେମିତି ହେଇଗଲା ମରିଗଲା ବୁଝିଲା ବେଳକୁ ସେ ବିଲରେ ତା ଦେହ କ'ଣ ଅସୁସ୍ଥ ହେଇଗଲା। ସେ ତ ଏ ଖରା ସନଷ୍ଟ୍ରୋକ ହେଇଥାଉ, ଯାହା ହେଇଥାଉ, କ'ଣ ଏମିତି ହେଇଥାଉ, ସେ ବିଲ ଦେହରେ ଟଳି ପଡ଼ିଲା। ଗାଁ ଆଡ଼ୁ ଲୋକ ଯାଇକି ତାକୁ ଉଠେଇକିରି ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ପହଞ୍ଚିକି ମରିଗଲା।